ବାଡ଼କୁ ଆସିକି କେତେ ମସ୍ତି କରୁଛନ୍ତି ଦେଖନ୍ତୁ। ଡ୍ୟାନ୍ସ, ଗୀତ, ନାଚ ଆଉ ପୁରା ଚାଲିଛି ଜୋର। ହାଇ ଫ୍ରେଣ୍ଡସ୍, ଆମର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ଆଜି ଆସିଛୁ ଆମର ଆମ୍ବ ବାଡ଼କୁ, ମାନେ ଆମ୍ବ ତୋଟା କରିଛୁ, କିନ୍ତୁ ବର୍ତ୍ତମାନ ଏବେ ଲଗା ହେଇଛି ଗଛ, ବଡ଼ ହେଇନି, ଛୋଟ ଛୋଟ ଗଛ ହେଇଛି। ତଥାପି ସେ ଛୋଟ ଗଛରେ ମଧ୍ୟ ଏତେ ଆମ୍ବ ଆସିଥିଲା, ମାନେ ଦେଖିବାକୁ ଏତେ ସୁନ୍ଦର ଲାଗିବାର। କିନ୍ତୁ ଏବେ ବର୍ତ୍ତମାନ ଦେଖିଲା ପରେ ଆମ୍ବ କିଛି ନାହିଁ। ମାନେ ଟିକେ ଦୂର ହେଇଯାଉଛି ଆମ ଗାଁଠୁ ଛାଡ଼ିକି ଗୋଟେ ଅଧେ କିମି ଦୂର, ସେଥିପାଇଁ ଆମ୍ବ କିଛି ରହୁନି। ତ ଆମେ ଯେତିକି ଆମ୍ବ ଅଛି, କିଛି ମାତ୍ରାରେ, ଅଳ୍ପ ମାତ୍ରାରେ ଅଛି, ତ ସେତିକି ଆମ୍ବ ବି ଧରିକି ପଳେଇ ଯିବୁ। ଅଡ଼ଙ୍ଗା ହେଲେ କଲେ କିଛିଟା ଖାଇବାକୁ ମିଳିବ, କାହିଁକିନା ପାଚିଲା ଆମ୍ବ ଆଉ ଜମା ମିଳିବନି। କଞ୍ଚା ଆମ୍ବ ତ ସବୁ ସରିଗଲାଣି ଅଧା, ଆଉ ଅଳ୍ପ ଅଛି। ସେଇ ଆମ୍ବ ନେଇକି ଆମେ ଅଡ଼ଙ୍ଗା କରି ଖାଇବୁ ବୋଲି ଧରି ଆଜି ଆସିଛୁ ପିଲାମାନେ ସମସ୍ତେ। ଦେଖନ୍ତୁ, ଏପଟେ ମୋ ହଜବେଣ୍ଡ ହେଲା ଆସିଛନ୍ତି।
ଚପଲ ପିନ୍ଧି ଚଲ ହବ କିଲୋ ଭାଇ?
ଚପଲ ପିନ୍ଧିକି ଚଢୁ। ହଁ, ଝିକେ, ହଁ।
ପକେଇକି ମରେଇ ଦେଲୁ ତତେ ଆଜି ଦଉଛି, ରହିଥା ତୁ ହୁଲେ ଆଗ।
ବର୍ତ୍ତମାନ ମୋ ଝିଆରୀ ଓହ୍ଲେଇ ପାରୁନି ଗଛରୁ, ଚଢ଼ି ସିନା ପଡ଼ିଲା ସରଧାରେ, ଓହ୍ଲେଇ ପାରୁନି, ତା ମଉସା ଓହ୍ଲଉଛି ତାଙ୍କୁ। ମାନେ ବାଡ଼କୁ ଆସିକି କେତେ ମସ୍ତି କରୁଛନ୍ତି ଦେଖନ୍ତୁ। ଡ୍ୟାନ୍ସ, ଗୀତ, ନାଚ ଆଉ ପୁରା ଚାଲିଛି ଜୋର। ପିଲାମାନେ ବି ବହୁତ ଖୁସି ଅଛନ୍ତି ତାଙ୍କ ମଉସାର ଡାନ୍ସ ଦେଖି। ମାନେ ମଉସା ତାଙ୍କୁ ଟିକେ ଲାଜ କରୁଛନ୍ତି, ଡାନ୍ସ କରୁନାହାନ୍ତି ନା।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆମ୍ବ ତୋଟାକୁ ଆସିଛୁ ଆମ୍ବ ତୋଳିବା ପାଇଁ। କଲମୀ ଆମ୍ବ କିଛି ତୋଳିକି ନେବୁ, କାହିଁକିନା ଏଇଟା ଖୋଲା ଜାଗାରେ ଅଛି, ପ୍ରାୟ ପବନ ହେଲେ ପଡ଼ିଯାଉଛି କିମ୍ବା ଏଠାରୁ କିଏ ନେଇଯାଉଛନ୍ତି ମଧ୍ୟ। ସେଥିପାଇଁ ଆମେ ଆମ୍ବ ତୋଳିବା ପାଇଁ ଆସିଛୁ। ତା ସହିତ ପିଲାମାନେ ମଧ୍ୟ ଆସିଛନ୍ତି ଆଉ ସେମାନଙ୍କ ସହିତ ଗୋଟେ ସର୍ଟ ଭିଡ଼ିଓ ମଧ୍ୟ ଆମେ କରିବାକୁ ଚାହୁଁଛୁ। ଆଉ ଗୋଟେ ସର୍ଟ ଭିଡ଼ିଓଟି କରିବୁ, ଦେଖିବା କେମିତି କ'ଣ ହେବ। ଭାବିଛୁ ପିଲାମାନେ କରିପାରିବେ କି ନାହିଁ। ଆଉ ସର୍ଟ ଭିଡ଼ିଓ ତ ଅପଲୋଡ଼ କଲା ପରେ ଆପଣ ଦେଖିବେ ସର୍ଟ ଭିଡ଼ିଓଟି। ରହୁଛୁ ଆମେ, ଆଉ ବହୁତ ସମୟ ରହିବୁନି, ଖରା ମଧ୍ୟ ହେଉଛି, ସେଥିପାଇଁ ଅଳ୍ପ ସମୟ ମଧ୍ୟରେ ସର୍ଟ ଭିଡ଼ିଓଟି। ତୁ ଅନା ଲୋ, ସିଆଡ଼େ ଅନା, ସବୁଆଡ଼େ ଅନା, ତୁ ଡରିଲା ଭଳିଆ ଚାରିଆଡ଼େ ନା କି ଆଉଥିବ କ'ଣ ବୋଲି।
ଏପଟେ ସୁଟିଂ ଚାଲିଛି ସର୍ଟ ଭିଡ଼ିଓ, ମାନେ ତା ମଉସା ଶିଖଉଛନ୍ତି ପିଲାମାନଙ୍କୁ କେମିତି କ'ଣ କରିବେ। ପିଲାମାନେ ବର୍ତ୍ତମାନ ଆମ୍ବ ଚୋରେଇବାକୁ ଆସିଛନ୍ତି ଆଉ ସେ ଆମ୍ବ ଗଛର ମାଲିକ ପୁଣି ପଳେଇ ଆସିବ, ବାଡ଼ର ମାଲିକ ଦେଖିଦେବ, ଏମାନେ ପୁଣି ଡରିକି ପଳେଇଯିବେ। ଦେଖନ୍ତୁ, ବର୍ତ୍ତମାନ ଟୋଟାଲି ଏତିକି ଆମ୍ବ ବାହାରିଲା, ଆଉ କିଛି ଗଛରେ ରଖିଦେଲୁ ଖାଇବା ପାଇଁ, ମାନେ ପାଚିଲେ ସେଇଟା ଖାଇବା ବୋଲି ରଖିଲୁ। ଏତିକି ଅଡ଼ଙ୍ଗା କରିବା ପାଇଁ ଧରିକି ଯାଉଛୁ। ତ ସବୁ ବର୍ଷା ପାଣି ପବନରେ ଝଡ଼ି ଯାଇଛି, ଆଉ କିଛି ଲୋକମାନେ ନେଇଯାଇଛନ୍ତି, ସବୁ ସରିଯାଇଛି। ତେଣୁକରି ଲାଷ୍ଟ ସର୍ବଶେଷ ନେଉଛୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ, ବାଏ ବାଏ, ଲଭ୍ you.